ଆଜି ଅଗଷ୍ଟ 1 ତାରିଖ। ଆଜିର ଦିନ ହେଉଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିବସକୁ ପ୍ରତ୍ୟେକ ବର୍ଷ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଦିନ ଭାବରେ ପାଳନ କରିଆସୁଛନ୍ତି। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମମାଟି ସୁବର୍ଣ୍ଣପୁର ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ସୋନପୁର ସହରର ରୟାଲ ପଡ଼ିଆଠାରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୃତ୍ୟ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାକାର, ପ୍ରଶାସନିକ ଅଧିକାରୀ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଆଜି ସମ୍ବଲପୁରୀ ପୋଷାକ ପିନ୍ଧି ନାଚ ଗୀତରେ ସାମିଲ ହୋଇଛନ୍ତି। ଆଜି ଦିନରେ ସମ୍ବଲପୁରୀ ଖାଦ୍ୟ ସାଙ୍ଗକୁ ନାଚ ଗୀତରେ ବିଭୋର ହୋଇଛନ୍ତି ସମ୍ପୂର୍ଣ୍ଣ ଜିଲ୍ଲାବାସୀ। ଏହି ଅବସରରେ ସ୍ଥାନୀୟ ରୟାଲ ପଡ଼ିଆଠାରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିଚାରଣ ପାଇଁ ଏକ ସଭାର ଆୟୋଜନ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧିକାରୀ ଅମ୍ବ୍ରେଶ ପଣ୍ଡା, ବିଶିଷ୍ଟ ସମ୍ବଲପୁରୀ କଳାକାର ଶାଶ୍ୱତ ଦାସ, ସିନେ କଳାକାର ଡକ୍ଟର ପୁରୁଷୋତ୍ତମ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ପରମ୍ପରାକୁ ଅଧିକ ପ୍ରଚାର ଓ ପ୍ରସାର କରିବା। ଆଜି ଦିନସାରା ଖାଇବା, ପିନ୍ଧିବା, ନାଚିବା, ଗାଇବା ଭଳି ଭାଷା ସଂସ୍କୃତି ସମ୍ବଲପୁରୀରେ ଗୁରୁତ୍ୱ ଦିଆଯାଇଥାଏ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ଏବେ ରାଜ୍ୟ ବାହାରେ ମଧ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଉଛି।
ଆରେ ସମ୍ବଲପୁରର ମାଟି ମାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧଏନ ତୋର ଲୀଲା। ଆରେ ଜୟ ଜୟ ମା ସମଲେଇ ଗୋ ଧଏନ ତୋର ଲୀଲା। ଗୋଟେ ଉପାନ୍ତ ଭାଷା ବୋଲି କୁହାଯାଉଥିଲା, ଯେନ୍ ଭାଷା କହିବାର୍ ଲାଗି ସମସ୍ତେ ଲାଜେ ହେଉଥିଲେ। ସେଇ ସମୟାଥି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସୋନପୁରରେ ଜନ୍ମଗ୍ରହଣ କରିଥିଲେ ଇନ୍ତା ଦିନେ ଅଗଷ୍ଟ 1 ତାରିଖ, ଆଜି ଦେଖୁନ୍ ସେ ଭାଷାର ଅସ୍ମିତା କେତେ ବଢ଼ଲାନ, ସାରା ପୃଥିବୀ ସମ୍ବଲପୁରୀ ଦିନ ଭାବେ ମନଉଛି।
1913 ମସିହା ଅଗଷ୍ଟ 1 ତାରିଖରେ ସୋନପୁର ଜିଲ୍ଲାରେ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଗ୍ରହଣ କରିଥିଲେ। ସେ ସମ୍ବଲପୁରୀ ଭାଷା ସାହିତ୍ୟରେ ଲେଖନୀ ଚାଳନା ସହିତ ଏହାର ପ୍ରଚାର ପ୍ରସାର ଦିଗରେ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ଜନ୍ମଦିନର ଶତବାର୍ଷିକ ଅବସରରେ 2013ରୁ ସାରା ପଶ୍ଚିମାଞ୍ଚଳରେ ଏହି ଦିବସ ପାଳନ ହୋଇଆସୁଛି।
ଗୁରୁ ସତ୍ୟନାରାୟଣ ବହିଦାର ଯିଏ ଭାଷାର ଲାଗି ବହୁତ ଲଢ଼େଇ କରିଛନ୍ ଏବଂ ଏନ୍ତା ଦିନଟାକେ ଜନ୍ମ ହେଇଥିଲେ ଅଗଷ୍ଟ 1, 1913 ମସିହାରେ ସୋନପୁରରେ ଜନ୍ମ ହେଇଥିଲେ। ତେଣୁ ସୁବର୍ଣ୍ଣପୁର ମାଟି ଆମେ ଯଦିଚ ସମ୍ବଲପୁରୀ ଦିନ ହିସାବରେ ପାଳନ ନାଇଁ କରିଥାଇ, ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରୁଥିଲୁ। ଆଜି ପହଲା କରି ଏନର ଯୁବା ମଞ୍ଚ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତାଙ୍କର ସମ୍ବଲପୁରୀ ଦିନ ପାଳନ କରିଛନ୍। ଆଜି ବହୁତ ଉଷ୍ଣାକିରେ ସୋନପୁରର ସବୁ କଳାକାରମାନେ, ସୋନପୁରର ସାଧାରଣ ଜନତା ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥି ପାଳନ କରିକିରି ସମ୍ବଲପୁରୀ ଦିନ ପାଳନ କରିଛନ୍। ସମ୍ବଲପୁରୀ ପିନ୍ଧିଛୁ ଆମେ। ଆଟା ଘରେ ତ ପଚରାଲେ କାଣା ପିନ୍ଧିଛୁ ବୋଲେ ସମ୍ବଲପୁରୀ ବୋଲଛନ୍।
ନାରାୟଣ ବହିଦାରଙ୍କ ଜନ୍ମଦିନ ଆଜି ପାଳନ ହେଉଛି। କୌଣସି ଭାଷା ଜାଣିଛନ୍, ତାର ଗୋଟେ ମହତ୍ଵ ଅଲଗା ରହିଛି, ସେଟା ଗୋଟେ ମାଟି ସହିତ ସଂଲଗ୍ନ ରହିଥିସି। ତ ଆଜି ସେଇ ଭାଷାକେ ନେଇକରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ଅନେକ ଲୋକ ତାର ଉପରେ ବି ଗର୍ବ କରିବେ ନେଇକରି ତାହାକେ, ଏବଂ ତାର ଉପରେ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ କରାଯିବା, ସାହିତ୍ୟକେ ସଂରଚନା କରାଯିବା, ତାହାକେ କେମିତି ପ୍ରିଜର୍ଭ କରାଯିବା, ଏସବୁ ବିଷୟରେ ଚିନ୍ତା କରିବି ଆଶା ରଖୁଛୁ।
ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।